Hey guys, I'm Arpita. Welcome back to my YouTube channel Arpita Mohanty. ତ ଆଜି ହେଲା ସେକେଣ୍ଡ ଏକ୍ଜାମ୍। ଚାଲନ୍ତୁ ଯିବା ଆମ କଲେଜ ବୁଲି। ଆଜି ଏକ୍ଜାମ୍ କ'ଣ କେମିତି ହେଉଛି କଲେଜ ଭିତରେ ଏଣ୍ଟ୍ରି ମାରିଲେ ଜଣାପଡ଼ିବ। କଲେଜରେ ଏବେ ପହଞ୍ଚି ଆସିଲୁଣୁ, ଦେଖିବା କାହାର କ'ଣ ହେଉଛି। ଲକି କଟକ ଖରାରେ ନାହିଁ, ମୁଁ ଭିଡ଼ିଓ।
ରୁମ୍ରେ ହଁ
ଆଜି ଏକ୍ଜାମ୍ ତୋର କେମିତି ହେଇଛି କିଲୋ ଅଞ୍ଚଳ? ତୋର ଭଲ ହେଇନି? ମିଛ କଥା କହୁଛୁ।
ତୋର କେମିତି ହେଇଛି?
ଭଲ ହେଇଛି। ମତେ ପଚାରୁଛୁ ତୋର କେମିତି ହେଇଛି, ମୋ ପାଖରେ ପଡୁଛି।
ତୁ ଯେ କେମିତି ମତେ ପଚାରୁଛୁ?
ତୋତେ ତ ମୁଁ ଟିକେ ପଚାରିଥିଲି ଭିଡ଼ିଓ ଟିକେ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ଆଉ। ଆଜି ଟିକେ ଭଲ ହେଇଛି ମୋର।
ମୋର ବି।
ତୋର ଭଲ ହେଇଛି? ତୁ ବା ବହୁତ ଦୂରରେ, ମୋଠୁ ଆହୁରି ବହୁତ ଦୂରରେ ବସିଛୁ। ହଁ ବା, ମାନେ ମୁଁ ଗୋଟେ ବେଞ୍ଚରେ ବସିଲେ ତୁ ଆଉ ଗୋଟେ ବେଞ୍ଚରେ ବସିଛୁ। ଲକି ଆସୁ, ଲକି କି ପଚାରିବା। କୋଉ ଲକି? ବର୍ଷା ହେଇଛି, ଆହୁରି ବର୍ଷା ହବ ବୋଧେ। ଆଞ୍ଚଲ, ଆଜି ଗୋଟେ ଡାଇଲଗ ମାରିବି। ପାଗଟି ଆଜି ଅଛି ସୁନ୍ଦର, ମୁଡ୍ ଆଜି ଅଛି ଏକ୍ଜାମ୍ ଦେବାର। ଏକ୍ଜାମ୍ ଥିଲା ମ୍ୟାଥର। ଏ ଆଞ୍ଚଲ, ଆଉଥରେ କହିଲୁ, କରିଦେମି।
କରିଦେବି।
ନା ଦେମି, ତମର ଯେମିତି ଦେମି ତ ଦେମି, ସମସ୍ତେ ଦେମି ଦେମି, ଖାଇମି, ବସିମି। ଆମର ଗୋଟେ ରିଲ୍ସ ଦେଖିଛୁ? ଆମେ ଆମ ଝିଅର ମୋର କରିଥିଲୁ, ଆମ ମୋ ଭଉଣୀର ମୋର। ସେ ମାମୁଁ ଘରେ ଯାଇ ଖାଲି ମାମୁଁ ଘର ଭାଷା ଶିଖୁଛୁ, ଦେମି, ଖାଇମି, ବସିମି।
ଯାଇତେ ଯାଇତେ ଖାଇତେ।
ହଁ, ପାଗଟା କିନ୍ତୁ ଆଜି ଭଲ ଅଛି ନା? ବର୍ଷା ହେଇଛି ବୋଲି ପୁରା ବଢ଼ିଆ ପାଗ ଦେଇଛି। ତୁ ପୁଣି କେତେବେଳେ ଯିବୁ?
ମୋର 2:30।
2:30। ମୋର କେତେବେଳେ କେଜାଣି, ମୁଁ କେମିତି ଶୀଘ୍ର ଯିବି। ଆରପାଳି ଜାଣିଛୁ, 4:30 ମୋର ହେଇଗଲା ଏକାଥରେ। 10ରୁ 10ରୁ 4:30 ମୋତେ ସ୍କୁଲ ଆସିଲା ଭଳିଆ ଲାଗିଲା।
3:30 ହେଇଯିବ।
ସ୍କୁଲ 10ରୁ 4 ହୁଏନି କି? ମୋର କିନ୍ତୁ 4:30।
ମୁଁ ଆଇଛି 7ଟା ବେଳୁ, ଏ ଯୋଉ 2ଟା 17 ହେଲାଣି ଦୌଡ଼।
ତୁ ଆଜି ବସ୍ରେ ଆସୁଥିଲୁ? ମୁଁ ଭାବିଲି ତୁ ଆସୁଛୁ ସାଇକେଲରେ, ଏଇ ଯୋଉ ଗାଡ଼ିରେ ବୋଲି। ବସ୍ ଆସିଲେ ଯିବ ସେ।
ନା, ଖାଇବି ବସ୍ରେ।
ମୋତେ ନେଇଗଲାଠୁ ସବୁ ଫାଙ୍କା ଫାଙ୍କା ଦେଖାଯାଉଛି ରାସ୍ତାଘାଟ।
ମୋ ସାଙ୍ଗଟେ।
ଏ କହିବୁ ମୋ କହିବୁ ମୋ ଗୁରୁ ନା ମୋ ସାଙ୍ଗ।
ହଉ। ବସ୍ 2:30।
ବସ୍ ଆସୁ ଆସୁ ତମ ଝିଅ ଫେରାର ହେଇଯାଇଥିବ।
ହଉ।
ବର୍ଷା ଦିନରେ ପାଗଟା ବଢ଼ିଆ ଦେଖାଯାଉଛି ନା? କେତେ ଆଡ଼େ।
କଣଟା କଲ୍ୟାଣ ମଣ୍ଡପଟା କି?
କୋଉଟା?
ଏଇଟା।
ନା ବା, ଏଇଟା ହେଲା ଡିଲର। ଏଇଟା କଲ୍ୟାଣୀ ମଣ୍ଡପଟା, ଏଇଟା ବାଜିରାଉତ କଲ୍ୟାଣୀ ମଣ୍ଡପ।
ବାଜିରାଉତ କଲ୍ୟାଣ ମଣ୍ଡପଟା ଭଲ ହେଇନି। ଏଟା କ'ଣ ସ୍କୁଲ ଘର ଭଳିଆ ଦେଖାଯାଉଛି।
କିନ୍ତୁ ଭିତରଟା ଇଏ ହେଇଛି ସିନା, ବାହାରଟା ସ୍କୁଲ ଘର ଭଳିଆ ଦେଖାଯାଉଛି। ଭିତରଟା କେମିତି ଦେଖାଯାଇଥିବ ତୁ ଜାଣିଛୁ କି? ତୁ ଥରେ ତା ଭିତରେ
ବିଜ୍ଞାପିତ ଅଞ୍ଚଳ।
ଏଇଟା ତ କ'ଣ ହୁଏ ମୁଁ ଜାଣିନି କିନ୍ତୁ ଆଜି ପର୍ଯ୍ୟନ୍ତ। ଏକା ମୁଁ ବସିଛି, ମୋ ସାଙ୍ଗ ମୋତେ ଛାଡ଼ି ଦେଇକି ଅଧା ରାସ୍ତାରେ ପଳେଇଲା। ମୁଁ ଏକା ବସିଛି। ଟାଇମ୍ ଆସିକି 9:30, ସରି, 3:30 ହେଲାଣି। 9:30 ଟାଇମ୍ ଆସି 3:30 ହେଲାଣି। ମୁଣ୍ଡ ବୁଲେଇଲାଣି, ଭୋକ ଲାଗିଲାଣି, ସବୁ ହେଇଗଲାଣି ଏକାଥରେ। ଆଉ ବସ୍ ଆସିଲେ ଯିବା। ବସ୍କୁ ଅପେକ୍ଷା କରାହେଇଛି, ବସ୍ କେତେବେଳେ ଆସିବ କେଜାଣି। ଫାଇନାଲି ପରିଶ୍ରମର ଅନ୍ତ ଘଟିଲା, ବସ୍ ଆସିଲା। ବସ୍ରେ ମୁଁ ବସିକି ଆସିଲି। ସମର ଷ୍ଟାଣ୍ଡରେ ଓହ୍ଲେଇଲି, ସମରରୁ ଘରକୁ ଆସିଲି। ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଟାଟା।